ସାଙ୍ଗମାନେ ନମସ୍କାର, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ। ଆପଣମାନେ ସମସ୍ତେ ତ ଜାଣିଥିବେ ମୁଁ ଆଜି ଗାଁରେ ଅଛି। ଆଉ ଜାଣିନଥିବେ, କାରଣ ମୋର ଏ ଗାଁରେ ନେଟ୍ ଏତେ ପ୍ରୋବ୍ଲେମ୍ ଯେ ମାନେ ଗୋଟେ ଭିଡ଼ିଓ ଅପଲୋଡ଼ ହେବା ପାଇଁ ଟାଇମ୍ ଲାଗୁଛି। ତ ଯାହା ବି ହେଉନା କାହିଁ, ଯେତେବେଳେ ବି ଅପଲୋଡ଼ ହେଉ, ଆପଣମାନେ ସମସ୍ତେ ମୋ ଭିଡ଼ିଓଟି ଦେଖିବେ। ତ ଆଜିର ଭିଡ଼ିଓଟି ପୁଣି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସକାଳରୁ ସବୁ କାମ ସରିଲାଣି। ଗାଁରେ କିନ୍ତୁ ବର୍ଷା ବହୁତ ଜୋରସେ ଧରିଛି, ସମସ୍ତେ ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ଆମ ଘରର ବାଡ଼ି ପଟେ ଏଇଠି ଛିଡ଼ା ହେଇଛି। ସବୁ କାମ ମୋର ସରିଲାଣି ବର୍ତ୍ତମାନ। ତାପରେ ପୂର୍ବୀ ମାମାର ଗାଧୁଆ ସରିଲାଣି। ବିକ୍ରମ ବାବୁ ଗାଧେଇକି ତାଙ୍କର ବାଡ଼ିରେ ବୁଲିକି ଆଖୁ ଖାଉଛନ୍ତି। ଆଉ ପୂର୍ବୀ ମାମା ବି ଏଇଠି ଛିଡ଼ା ହେଇକି ସେ ବି ଆଖୁ ଖାଉଛି। କାଳନ୍ଦୀ ସାର୍ ଜଷ୍ଟ ଏବେ ଉଠିଲେ। ଆଉ ମୁଁ ଗାଧେଇ ପାଧେଇକି ବର୍ତ୍ତମାନ ଗୋଟେ ଛୋଟ ଆମର ଚୁଲାରେ ରୋଷେଇ ବର୍ତ୍ତମାନ ବସିଛି। ଆଜି ପଖାଳ ଭାତ ସହିତ ପୋଇ ଆଳୁ ଭଜା ମୁଁ ବନଉଛି। ହଁ ମାମା। ତ ବିକ୍ରମ ବାବୁ କ'ଣ ସକାଳେ ସେ କ'ଣ କହିବେ ସମସ୍ତଙ୍କୁ ଟିକେ ଆପଣମାନେ ଦେଖୁଥିବେ କେମିତି ଖାଉଛନ୍ତି। ମାନେ କ'ଣ ଆପଣ ଏଇଠି ଆସିଛନ୍ତି କ'ଣ ପାଇଁ? ଘରେ କିଛି କାମ ନାହିଁ? ଘରେ ଟିକେ ସାହାଯ୍ୟ କରିବା କିଛି ସେଠି ସବୁ କରୁଥିଲେ, ଏଠି ଆସିକି ଗାଧେଇ ପାଧେଇ ପୁରା ମାନେ ବସିକି ଆଖୁ ଖାଇବାରେ ବ୍ୟସ୍ତ। ୟେସ୍। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା କେମିତି କ'ଣ ମୁଁ ରୋଷେଇ କରୁଛି। ପୋଇ ଆଳୁ ଭଜାଟେ ମୋର ହେଉଛି କେମିତି, ଗୋଟେ ଚୁଲିରେ ବସେଇଛି। ତ ସମସ୍ତେ ଚାଲନ୍ତୁ ଦେଖିବା। ଓ ପୂର୍ବୀ ମାମା କେମିତି ଆଖୁ ଚୋବାଉଛି। ବର୍ତ୍ତମାନ ବାପା ମୋ ପାଇଁ ଆଖୁ କାଟିଛନ୍ତି।
ଆଖୁ ଖାଇକି ଯିବେ।
ବାପା, ମୋ ଦାନ୍ତ ବା ବହୁତ ଜୋର କାଟୁଛି, ଖାଇପାରିବିନି।
ଆଖୁ ଖାଇଲେ ଦାନ୍ତ ଭଲ ହେଇଯିବ। ଆଖୁ ସବୁ ଚୁବେଇଲେ ଦାନ୍ତର ଶକ୍ତି ହବ। ନିଅ।
ଖାଅ, ଆପଣ ବି ଚୋବାନ୍ତୁ। ଆପଣଙ୍କ ନାତୁଣୀ ତ ଏଇଠି ପୁରା ଗୋଟେ ବେଲାରେ ଧରିଛି। କାହିଁକି ଏମିତି ହଉଛି? ଇଏ ବେଶୀ ମୁହଁ ଏଇ ଜେଜ। ଆମର ସୁନ୍ଦରୀ ଆସିଲେ। ସୁନ୍ଦରୀ, ୟେସ୍।
ଏଟା ମା ପାଇଁ।
ହାଏ ବଲଦ।
ମା ଗାଧେଇ ସାରିଲେ, ମା ଗାଧେଇ ସାରିଲେ।
ମା, ତମେ କୋଉଥିରେ ଦାନ୍ତ ଘଷୁଛ? ଏ କୋଉ କାଠି?
ଇଏ ହଉଛନ୍ତି
ମଦର ଇଣ୍ଡିଆ, ମଦର ଟେରେସା।
ନା, କରଞ୍ଜି କାଠି। ମଦର ଟେରେସା ଦାନ୍ତ ଘଷୁଛନ୍ତି କରଞ୍ଜି କାଠିରେ। ମା, ତୁ ଆସିବୁ ୟୁଟ୍ୟୁବରେ, ତତେ କେମିତି ଅନୁଭୂତି ହଉଛି? ହେଇନି ହେଇନି, ଗାଧେଇକି ଚୋବେଇବୁ ଯା।
ଆଉ ଚୁବେଇବୁ।
ଦାନ୍ତ ଘଷିନି।
ଅର୍ପିତା ମ୍ୟାଡ଼ାମ ଆଜି ଚୁଲିରେ ରୋଷେଇ କରୁଛନ୍ତି। ଆପଣଙ୍କୁ କେମିତି ଅନୁଭୂତି ହଉଛି ଚୁଲିରେ ରୋଷେଇ କରି?
ବଢିଆ ଲାଗୁଛି।
ଆପଣ କାଲି ଚାକରାଣୀ ହେଇକି ବାସନ ମାଜୁଥିଲେ, ଆଜି ଘରଣୀ ହେଇକି ରୋଷେଇ କରୁଛନ୍ତି ଚୁଲିରେ। ଆଉ ତାପରେ ଆଗକୁ ଆପଣ କୋଉ କୋଉ ରୂପ ଧାରଣ କରିବେ?
ମା ଦୁର୍ଗତି ନାଶିନୀ।
ଏବେ ଦୁର୍ଗା ପୂଜା ଚାଲିଛି, ଦୁର୍ଗା ପୂଜାର ଦଶ ଅବତାର ଧାରଣ କରିସାରିଲେଣି ଅର୍ପିତା।
ଦୁର୍ଗତି ନାଶିନୀ। ଚୁଲି ଦେଖୁଛ?
ଥମ୍ବନେଲରେ ଆସିବ, ଭାଉଜ ଆମର ପକ୍କା ଘରଣୀ। ଭାଉଜ, ଭାଉଜ।
ନା ନା, ରଖିଦେଲି ନା ପାଣି ଦେହରେ।
ଭଜା ହେଇଗଲା, ତାପରେ ଏବେ ଭାତ ହବ। ଆମେ ଜଷ୍ଟ ବର୍ଷା ପକେଇଲାଣି ଟିକେ ଟିକେ। ବର୍ଷା ପାଗ କୋଉ ରେଟ୍ରେ ଅଛି। ଏଠି ବର୍ଷା ଟିକେ ଟିକେ ପକେଇଲାଣି। ଏଠି ସବୁ ଆମର ଚାଲିଛି ଖଟି। ରୋଷେଇ କେତେ ବାଟ ଗଲା?
ରୋଷେଇ ଆମର ମସଲା ପଡ଼ିଛି କଡ଼େଇରେ।
ଜଷ୍ଟ ମସଲା ପଡ଼ିଛି କଡ଼େଇରେ, ମସଲା ହେଇ ଆସିଲାଣି। ଆଉ ଏଠି ଅଛି, ଏଇଟା କ'ଣ ହବ? ଫ୍ରାଏ ହବ।
ପୋଇ ଆଳୁ ଭଜା ହବ, ସୋରିଷ ମସଲା ଦିଆ ହେଇ ପଖାଳ ଭାତ ଖିଆ ହବ। ବର୍ଷା ପକେଇଲା କି ଜୋର?
ହଁ। ଏମାନେ ଇଏ ତ ଭଜା କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଙ୍କର ହଜବେଣ୍ଡ, ମାନେ ମୋର ପରମ କ'ଣ ଭ୍ରାତା, ପାଟିରେ ବସିବ ନା, ଛାଡ଼, ସେ ଯାହା ବି ହଉ, ଇଗ୍ନୋର this my voice. ସେ ମୋ ଭାଇ, ବଡ଼ ଭାଇ, ଭଗବାନ ବଳରାମ। ଚାଲନ୍ତୁ ଦେଖିବା ବଳରାମ କ'ଣ କରୁଛନ୍ତି। ଆଉ ବଳରାମ ଆଉ କହ୍ନେଇ କୁଆଡ଼େ ଯାଇଛନ୍ତି ନାହାନ୍ତି। ମାଣ୍ଡିଆ ଫାଣ୍ଡିଆ।
ରଙ୍ଗ।
ୟାଙ୍କର ବାପ ଝିଅଙ୍କର ଏଇଠି ଚାଲିଛି ଭିଡ଼ିଓ ଦେଖା ଦେଖି। କିଛି ବି ଚିନ୍ତା ନାହିଁ, ଦୁନିଆ ବିଷୟରେ କିଛି ଚିନ୍ତା ନାହିଁ ୟାଙ୍କର। ରୋଷେଇ କରୁଛନ୍ତି ସେପଟେ, ମୋ ଭାଉଜ କଷ୍ଟ ପାଉଛନ୍ତି, ବଡ଼ ଭାଇ ମୋର ଏଠି ବସିକି ଭିଡ଼ିଓ ଦେଖୁଛନ୍ତି। ଧନ, କି ସ୍ମାଇଲ୍ ୟାଙ୍କର। ଆଙ୍କୁ ଆଉ ଡିଷ୍ଟର୍ବ କରିବାନି, ଏମାନେ ଭିଡ଼ିଓ ଦେଖୁଥାନ୍ତୁ। ଚାଲନ୍ତୁ ଆମେ ଦେଖିବା ସେପଟେ କ'ଣ କ'ଣ ଚାଲିଛି। ଏଇଠି ପୁରା କୋହଲା ପାଗ ଅଛି, ପୁରା ବର୍ଷା ହେଉଛି, ଟିକେ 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 ବର୍ଷା ହେଉଛି, ଜଣାପଡ଼ୁନି। କହ୍ନେଇ ସେଠି ବସିକି ଇଏ କରୁଛନ୍ତି। କହ୍ନେଇ ବ୍ରସ୍ କରିବାକୁ ଯାଇଛନ୍ତି। ସାନ ମମି କ'ଣ କରୁଛି ଦେଖିବା। ଆମ ହିରୋ ଶୋଇପଡ଼ିଛି। ହିରୋ, ହିରୋ, ପାୟଲ କ'ଣ କରୁଛୁ? ମୋ ଗେହ୍ଲି ଏଇଠି ଇଏ କରୁଛି। କାଲି ରାତିରେ ଚପ୍ ଗେହ୍ଲି ରଖିଛି, ଗେହ୍ଲି ମୋତେ ଚପ୍ ଖୁଆଇଦେଲା, ଆପଣମାନେ ଦେଖିପାରିଲେନି। ସାନ ମମି ଏଇଠି ବସିଛି, ବାପା ଏଇଠି ଶୋଇ। ବାପା, ବାପା କିଛି କୁହନ୍ତୁ। ବାପା, ଆପଣ ଯେଉଁ ୱାର୍ଡ଼ କହିବେ ତାକୁ ଶୁଣିପାରିବୁନି ଆମେ, ତମେ କୁହ ନା, ଥାଉ। ସାନ ମମି କିଛି କୁହନ୍ତୁ। ମୋ ସାନ ତାର ଘର ଓଳଉଛି ହେଲା। ସାନକୁ ଆଜି ଟିକେ ରାଗି ଯାଇଛି, କାହିଁକିନା ତାର କାମ ଏପର୍ଯ୍ୟନ୍ତ ସରିନି। ହଉ ସାନ, ଯାଉଛି ହେଲା, ଡିଷ୍ଟର୍ବ କରିବିନି ଆଉ ତୋତେ। ମୁଁ ଭାବିଲି ଝାଡ଼ୁ ନେଇକି ଆସିଲା ମୋତେ ବାଡ଼େଇବ ବୋଲି। ବେଶୀ ଭାବିଲି ସାନ ଆସିଲା ବାଡ଼େଇବ ମୋତେ। ଖାଉଛି ଗେଲି, କ'ଣ ଖାଉଛି ଟିକେ ଦେଖିଥିଲୁ? ସରିଗଲା ଗେଲିର, ସରିଗଲା ଖାଇଲା ବେଳକୁ। ବର୍ଷା କେତେ ଜୋରେ ହଉଛି, ଜୋରେ ହଉଛି ପୁରା ବର୍ଷା। ତ ଚାଲନ୍ତୁ ସେ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ଆଗକୁ ହେଉଛି। ରେଟ୍ରେ ହେଉଛି ବର୍ଷାଟା ପୁରା। ପୁରା ଜୋରେ ବର୍ଷା ହେଉଛି। ପାୟଲ ଦୌଡ଼ିଲେ ବର୍ଷାରେ, ମୁଁ ଏଠି ଯାଉଛି ଛତାରେ, ମୋ ଛତା ଏଇଠି, ଆଉ ସେ ଚାଲିଛି ବର୍ଷାରେ। ଦୌଡ଼ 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 ଦୌଡ଼। ନନା କିଛି କୁହନ୍ତୁ, କାଳିଆ ନା କିଛି କୁହନ୍ତୁ।
ତମେ ଯାହା କରିବ, ଆମେ ତ ଗରିବ, ଆଉ ଆମେ କଣ?
କାଳନ୍ଦୀ ଦିନ 11ଟା ବେଳେ ଉଠିକି ବ୍ରସ୍ ଧରିକି, ନାଇଁ 11ଟା ବାଜିନି ଅବଶ୍ୟ, କିନ୍ତୁ
9ଟା 10 ଖଣ୍ଡେ ବାଜିଛି।
କ'ଣ କରିବା, ବଡ଼ ଭାଇ କିଛି କହି ହଉନି, ଛାଡ଼, ସମ୍ମାନ, ରେସ୍ପେକ୍ଟ। ଅର୍ପିତା ମ୍ୟାଡ଼ାମ୍ ଖାଲି ଏପଟୁ ଯାଉଛନ୍ତି ସେପଟୁ ଆସୁଛନ୍ତି, ଏପଟୁ ଯାଉଛନ୍ତି ସେପଟୁ ଆସୁଛନ୍ତି, କ'ଣ ସେ କରିବେ?
କରି ଭାତ କଲିନି।
ଆମେ ତ ଗରିବ, ତମେ ଯାହା କରିବ।
ବର୍ତ୍ତମାନ ସମସ୍ତେ ଘର ଭିତରେ ପଖାଳ ସାଙ୍ଗରେ ପୋଇ ଆଳୁ ଭଜା ଖାଇକି ସମସ୍ତେ ଛାତ ଉପରକୁ ପଳେଇ ଆସିଛନ୍ତି। ଛାତର ମାହୋଲ ଦେଖୁଥିବେ କେତେ ସୁନ୍ଦର। ଯେହେତୁ ବର୍ଷା ଟିକେ ଧରିଛି, ପବନଟା ବଢ଼ିଆ ହେଉଛି, ତ ଆମେ ସମସ୍ତେ ଛାତ ଉପରେ। ପୁଣି ସମସ୍ତଙ୍କୁ ଦେଖନ୍ତୁ ମୋବାଇଲ କେମିତି ପୁରା ଚଲେଇଛନ୍ତି। ଆଉ ପୂର୍ବୀ ମାମା ତାର ସେଠି ପାଣିରେ ଖେଳୁଛି। ଏଇ ଖାଲି ଆରେ ଚୁଟି ନା କ'ଣ ଘୋଡ଼ା ଲାଞ୍ଜ? ଆରେ କାହିଁକି ଏମିତି ସବୁ ହଉଛ? କେମିତି ଧାନ ଗଛ କେମିତି ସୁନ୍ଦର ଭାବେ ନୀଳ ବର୍ଣ୍ଣ ସବୁଜ ବର୍ଣ୍ଣ ହେଇ ଆସିଲାଣି ଧୀରେ ଧୀରେ। ପଖାଳ ଖାଇକି ସବୁ ଉପରକୁ ଆସିଛ କ'ଣ କରିବା ପାଇଁ?
Video reel.
ଆଜି ମୁଁ ଛାତରୁ ଡେଇଁବି। ଓ କେତେ ସୁନ୍ଦର ପବନ, କି ବର୍ଷା କେତେ ଜୋରେ ଆସିଲାଣି। ସେଠି ଦୁଇ ସୁନ୍ଦରୀ ଆମର ମେକଅପ୍ ଷ୍ଟୁଡ଼ିଓରେ ଛିଡ଼ା ହେଇଛନ୍ତି। ପୂର୍ବୀ ମାମା, ମାନେ କୋଉ ଟାଇପ୍ର ଓଦା ହଉଛୁ ମାନେ ଛାତ ଉପରେ, ମୁଁ କିଛି ବୁଝିପାରୁନି ତୋ କଥା। ଆରେ
ନମସ୍କାର, ମୁଁ ହେଲା ଅପୂର୍ବା।
ଆରେ ତମେ ଦି ଜଣ କ'ଣ କରୁଛ? ମିସ୍ ଅନୁଷ୍କା ଶର୍ମା, ମିସ୍ ଭୈରବୀ ଶର୍ମା। ଓ ହୁ ହୁ, କି ପବନ!
କ'ଣ ସେଟା କି ଗୀତ? ଯାଇ ଫୁଲ ଲୋ ଯାଇ ଫୁଲ, ଆରେ ଆ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ। ଯାଇ ଫୁଲ ଲୋ ଯାଇ ଫୁଲ, ହଳଦିଆ ଫୁଲ ମାରି ହୋଇଲି ମୁଁ ଗୁଲୁ ଗୁଲୁ, କିଏ ଦେଖିବ ଆସ। ବର୍ଷା ଜୋରେ ପକେଇଲା, ଚାଲ ରେ, ଦୌଡ଼ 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 ଦୌଡ଼, ସବୁ ଦୌଡ଼, ଧର ଧର ଧର, ଚାଲ ଚାଲ ଚାଲ, ହେଇ ଚାଲ ଚାଲ, ବର୍ଷା ହେଲା, ଆସ ଏଇ ସୁନ୍ଦରୀ ଗଣ। ମୁଁ ତ କିଛି କରିନି। ଆମର ଖରାବେଳର ପୁଣି ଖାଇବା ପିଇବା ସରି ମୋ ମମି ତାଙ୍କର ଦେଖନ୍ତୁ, ଏଇଟା ଗୋଟେ ନୂଆ ଜିନିଷ, ଚାଉଳ ଭାଜୁଛନ୍ତି। ଏ ଚାଉଳ ଭଜା ହେଇକି ଚୁନା ହବ। ଆରେ କାଇଁ ଏମିତି ହଉଛ ରେ? ବଢ଼ିଆ ଜଳୁଛି। ବଢ଼ିଆ ପବନ ହଉଛି। ଏ କାହିଁକି ତମେ ସବୁ ଏମିତି ତାପରେ ହଉଛ? ଧନ, କ'ଣ ହେଇଛି? ଖାଇବୁ।
ସେ ଜନ୍ମ କରିବ ଆଉ ଅଳ୍ପ ଦିନ ପରେ, ତା ପ୍ରେଗନେଣ୍ଟ ଅଛି।
ତମେ ଏଠି କ'ଣ ମାମଲତିକାର କରୁଛ?
ଆମେ
ମାନେ ସବୁବେଳେ ଏଠି ପାର୍ଲର, ନଖ କଟା, ନଖ ସଫା, କ'ଣ ହଉଛି?
ମଣିଷ ଜୀବନରେ କିଛି ନାହିଁ। ସଜବାଜ ହୁଅ, ନୂଆ ପଟାଅ।
ଆଜ୍ଞା।
ସଜବାଜ ହୁଅ ସବୁବେଳେ, ଭଲ ଭଲ ପିଲାଙ୍କୁ ପଟାଅ।
ଏ ପ୍ରଭୁ ଭଗବାନ, ଭଗବାନ ରେ। ନା ନା, ଠିକ ଅଛି, ଗୋଟେ ଆଡ଼ୁ ଠିକ। ଏଇଖିଣା ମୁଁ ଦଉଥିଲି ପରା। ଆରେ ତମେ କାହିଁ ସବୁ ଏମିତି ହଉଛ? ମୋତେ ଗୋଟେ ମେହେନ୍ଦି ଟିକେ କରିଦେ ବୋଲି ଦି ଜଣଙ୍କୁ ସେତେବେଳୁ କହିଲି।
ନଖ କାଟି ସାରେ, ନଖ।